ତାଙ୍କର ବହୁତ ଅର୍ଜେଣ୍ଟ ଫୋନ୍ ଆସିଗଲା। ତାଙ୍କର ଅର୍ଜେଣ୍ଟ ଫୋନ୍ ଆସିଛି। ତାଙ୍କୁ କିଏ ସେ କିସ କହିବେ କିସ ନାହିଁ, ତାଙ୍କୁ ମଥା ଭେଜାରେ ପଶୁନି, ମଥା ଭେଜାରେ ପଶୁନି। ତାଙ୍କ ଦେହ ଦୁର୍ବଳ ଥିଲା ଆଉ ଭିଡ଼ିଓ ଫିଡ଼ିଓ ଛାଡ଼ି ପାରୁନାହାନ୍ତି। ତ ଇନଷ୍ଟାଗ୍ରାମରେ ତାଙ୍କର ଆଇଡି କିସ ନା ଜଷ୍ଟ କୁଇନ୍ ଝୁମା। ଆଉ ମୋ ଆଇଡି ତ ଜାଣୁଛ, ଜଗା ନାୟକ। ମୁଁ ତାଙ୍କୁ ବହୁତ ମାନେ ବୁଝି ମାନେ ପାଠ ପଢ଼ା ଛୁଆର କଣ ବୁଝେଇ ସାରିନି, ଏଇଟା କହିବ, ଏଇଟା କହିବ, ସେଇଟା କହିବ। ସେମାନେ ମାନେ ବ୍ଲଗିଂ କରିନାହାନ୍ତି ଫାଷ୍ଟ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। I ଆପଣ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ତ ଫାଇନାଲି ଆଜି ମୁଁ ଜାଣିପାରୁଛି ତୁମେମାନେ ତ ବହୁତ ମାନେ ଭିଡ଼ିଓ ତ ମୋର ତ ଆସୁନାହିଁ, ତୁମେମାନେ ଖୁସି ତ ନଥିବ ମୁଁ ଜାଣିଛି। ତ ଆଜି ଏରକୁ ଗୋଟେ ଭିଡ଼ିଓ ନେଇକି ଆସିବି, ତାମାନେ ଆପଣମାନେ ଦେଖିଲା ପରେ ବହୁତ ଖୁସି ହେଇଯିବେ। ଆଉ ତାର ମାନେ ସେ ତ କିଏ ଆଇବେ ତ ମୁଁ ଥମ୍ବନେଲ୍ ତ ଦେଖି ତ ଜାଣିସାରିଥିବେ କିଏ ଆଇବେ ମାନେ ବ୍ଲଗିଂରେ। ତ ଏ ବ୍ଲଗିଂଟା ମୋର 2 ମିନିଟ୍ ପାଖାପାଖି ବ୍ଲଗିଂଟା ରହିବ। ତ ଆଉ ମାନେ ବ୍ଲଗିଂଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ସେ କ'ଣ ତାଙ୍କର କିସ କିସ କହିବେ ଆଉ ତାଙ୍କୁ କ'ଣ କିସ କମେଣ୍ଟ କରିବାର ଅଛି କରିବେ। ଆଉ ତ ଚାଲନ୍ତୁ ଯିବା ତାଙ୍କ ପାଖକୁ ଆଉ ଦେଖିବା। ସେ ବର୍ତ୍ତମାନ କବାଟ ମାରି ଦେଇଛନ୍ତି। ସେ ବର୍ତ୍ତମାନ କବାଟ ମାରି ଦେଇଛନ୍ତି। ତାକୁ କବାଟଟାକୁ ଠକ୍ ଠକ୍ କରିଦେଇଛନ୍ତି। ଖୋଲ କବାଟଟା, ଖୋଲ, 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 ଖୋଲ। କବାଟଟା ଖୋଲୁନ କେନେ? କବାଟଟା ଖୋଲୁନ କେନେ? କବାଟ ଖୋଲୁନାହାନ୍ତି ସେ ବହୁତ ଇଏ। ତ ଫାଇନାଲି ମୁଁ ତାଙ୍କ ରୁମ୍ରେ ଆସିକି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ସିଏ ଅଛି ବର୍ତ୍ତମାନ ସେ ରିଙ୍ଗ ଲାଇଟ୍ ନେଇକି, ସେ ମୋ ରିଙ୍ଗ ଲାଇଟ୍ ନେଇକି ରିଲ୍ସ କରିବାକୁ ବ୍ୟସ୍ତ, ବହୁତ ବ୍ୟସ୍ତ ଅଛନ୍ତି ସେ। ଆଉ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ। ତ ଆଉ ଆଜି ସିଏ ମାନେ ତୁମମାନଙ୍କୁ ସେ କ'ଣ ଗୋଟେ କହିବେ, କିସ କହିବେ। ତ ଚାଲନ୍ତୁ ଯିବା। ଆଉ ଯଦି ଆଉ ମାନେ କାକିଙ୍କ ସହିତ ଇଏ ହେଉଛି ମୋ କାକି, ତାଙ୍କର କିସ ଫୋନ୍, ତାଙ୍କର ବହୁତ ଅର୍ଜେଣ୍ଟ ଫୋନ୍ ଆସିଗଲା। ତାଙ୍କର ଅର୍ଜେଣ୍ଟ ଫୋନ୍ ଆସିଛି। ତାଙ୍କୁ କିଏ ହାପି ନ୍ୟୁ ଇୟର୍ ନା କ'ଣ କିଛି କହିବେ, ସେଇ ପାଇଁ ତାଙ୍କୁ କିଏ ଫୋନ୍ କରିଛନ୍ତି। ଏଇ ତ ଏଇ ମ୍ୟାଡ଼ାମ୍ ଆମର, ଏଇ ମ୍ୟାଡ଼ାମ୍ ବହୁତ ବିଜି ଲୋକ, ବହୁତ ବିଜି ଲୋକ, ବହୁତ ବିଜି ଲୋକ, ବହୁତ ବିଜି। ଇଏ ହେଉଛି ମାନେ କାକି, ସିଏ ତାଙ୍କୁ କାହାକୁ ଗୋଟେ ହ୍ୟାପି ନ୍ୟୁ ଇୟର୍ କହିବେ ବୋଲି ରାତି 12ଟା ବେଳେ କହିବେ ହ୍ୟାପି ନ୍ୟୁ ଇୟର୍। ତ ଦେଖିପାରୁଥିବେ, ସେ ରିଙ୍ଗ ଲାଇଟ୍ ନେଇକି, ମୋ ରିଙ୍ଗ ଲାଇଟ୍ ନେଇକି ପହଞ୍ଚିଛ। ହଉ ତ ଚାଲନ୍ତୁ ଯିବା ଆଉ ତାଙ୍କୁ କ'ଣ କିସ ପଚାରିକି ବୁଝିବା, ସେ ଆଉ କ'ଣ କିସ କହିବେ। ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆଉ ମୁଁ ସେଇ କାକିଙ୍କ ପାଖକୁ ନେଇକି ପଳେଇ ଆସିଛି। ତ କାକି ଆମର କ'ଣ କହିବେ କିସ ନାହିଁ, ତ ଚାଲନ୍ତୁ ଯିବା, ଡାଇରେକ୍ଟ କାକିଙ୍କୁ ପଚାରିବା। କାକି, ଆଉ କ'ଣ କିସ କହିବ? କହୁନ, ହସି ଦଉଛନ୍ତି, କଣ କହିନେ କୁହ କାକି।
କହିପାରିବିନି ସେଥିପାଇଁ।
କିସ କହିମି କିସ ନାହିଁ, ଭୁଲିଗନି। ଷ୍ଟାର୍ଟ। ତ ହ୍ୟାଲୋ ଭିଉଅର୍ସ ମାନେ, ଆଉ ଏଛୁକା ମୁଁ କାକିଙ୍କ ପାଖରେ ଆସି ପହଞ୍ଚି ଯାଇଛି। ତ ଏଇଠି ବର୍ତ୍ତମାନ ସେ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ସେ କିସ କହିବେ କିସ ନାହିଁ, ତାଙ୍କୁ ମଥା ଭେଜାରେ ପଶୁନି, ମଥା ଭେଜାରେ ପଶୁନି। ମୁଁ ତାଙ୍କୁ ବହୁତ ମାନେ ବୁଝି ମାନେ ପାଠ ପଢ଼ା ଛୁଆର କଣ ବୁଝେଇ ସାରିନି, ଏଇଟା କହିବ, ଏଇଟା କହିବ, ସେଇଟା କହିବ। ସେମାନେ ମାନେ ବ୍ଲଗିଂ କରିନାହାନ୍ତି, ଫାଷ୍ଟ ବ୍ଲଗିଂ କରୁଛନ୍ତି ମୋ ସାଙ୍ଗରେ। ତ ସିଏ କ'ଣ କିସ ମତ କହିବେ ଆଉ ତୁମକୁ କ'ଣ କିସ କହିବେ। ତ ଚାଲନ୍ତୁ ଯିବା ଭିଉଅର୍ସ ମାନେ, ତାଙ୍କୁ ପଚାରିକି ବୁଝିବା। ତ କାକି, କ'ଣ କିସ କହିବ?
ହାଇ ସାଙ୍ଗମାନେ, ଇଏ ହେଲା ମୋର ପୁତୁରା ଝିଅ।
ତ ମତେ ତ ଜାଣିଥିବ, ମୁଁ ହଉଛି ତୁମମାନଙ୍କର ସେ ଜଗା ଭାଇ। ତ ଆଉ ସିଏ ବେଶୀ କିଛି କହିବେନି। ଓ ତାଙ୍କର କିଛି କହୁଥିଲେ କୁହ।
ମୋ ଆଇଡି।
ଜୋର ଜୋର।
ମୁଁ ଏବେ ତାଙ୍କ ସାଙ୍ଗରେ ଗୋଟେ ଗୋଟେ ଭିଡ଼ିଓ ପକଉଛି।
ସିଏ କହୁଛନ୍ତି ଯେ ମୋ ସାଙ୍ଗରେ ମାନେ ତାଙ୍କ ଭିଡ଼ିଓ ଗୁଡ଼ାକ ମୋ ଚ୍ୟାନେଲରେ ସିଏ ମାନେ ପକେଇବା ପାଇଁ ଚେଷ୍ଟା କରିବେ। ଯଦି ତୁମେମାନେ କମେଣ୍ଟ କରିବ, ତାହେଲେ ମୋ ଚ୍ୟାନେଲରେ ବି ସିଏ ପକେଇ ପାରିବେ। ଆଉ ସେ କ'ଣ କହୁଛନ୍ତି, ତ ଚାଲନ୍ତୁ ଯିବା ଆଉ ତାଙ୍କୁ ପଚାରିବା।
ମୋ ଭିଡ଼ିଓ ଦେଖିତେ ଚାହୁଁଛନ୍ତି ଯଦି ଜଷ୍ଟ
ଜଷ୍ଟ କୁଇନ୍ ଝୁମା, ତାଙ୍କ ଆଇଡି ନାମ ହେଉଛି ଜଷ୍ଟ କୁଇନ୍ ଝୁମା। ତ ହେଉଛି ସିଏ ମୋ ସାଙ୍ଗରେ ଏଛୁକା ନୂଆ ନୂଆ କୋଲାବରେସନ୍ କରୁଛନ୍ତି ହେଲା। ଆଉ ତ ଯଦି ତାଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମକୁ ଯିବେ। ଇନଷ୍ଟାଗ୍ରାମରେ ଜଷ୍ଟ କୁଇନ୍ ଝୁମା ଲେଖା ଅଛି। ଜଷ୍ଟ କୁଇନ୍ ମାନେ ସର୍ଚ୍ଚ କରିବେ। ଜଷ୍ଟ କୁଇନ୍ ଝୁମା ସର୍ଚ୍ଚ କଲା ପରେ ତାଙ୍କ ଭିଡ଼ିଓ ହେଉଛି ଆଗରେ ପହଞ୍ଚିଯିବ। ତ ହେଉଛି ତାଙ୍କୁ ଫଲୋ କରିଦେବେ। ସେ କ'ଣ କିଛି ଆଉ କ'ଣ କିଛି କହିବ?
ଆଉ କିଛି କହିତେ ଚାହୁଁନି।
କିଛି ମାନେ ସିଏ କିଛି କହି ବି ପାରୁନାହାନ୍ତି, କିଛି କହିବା ପାଇଁ ବି ଚାହୁଁନାହାନ୍ତି। ତ ସିଏ ମାନେ ଦିନ ସାରା ମାନେ କାମ ତ କରୁଛନ୍ତି କରୁଛନ୍ତି, ତାପରେ ଦିନ ସାରା ବି ସେ ମାନେ ହେଉଛି ତାଙ୍କ ଦେହ ଦୁର୍ବଳ ଥିଲା ଆଉ ଭିଡ଼ିଓ ଫିଡ଼ିଓ ଛାଡ଼ି ପାରୁନାହାନ୍ତି।
ଦେହଟା ଦୁର୍ବଳ।
ତ ଇନଷ୍ଟାଗ୍ରାମରେ ତାଙ୍କର ଆଇଡି କିସ ନା ଜଷ୍ଟ କୁଇନ୍ ଝୁମା। ଆଉ ମୋ ଆଇଡି ତ ଜାଣୁଛ, ଜଗା ନାୟକ। ସିଏ ଛୁଆ ବର୍ତ୍ତମାନ ମାନେ ନୂଆ ନୂଆ ମୋ ସାଙ୍ଗରେ ଭିଡ଼ିଓ କୋଲାବରେସନ୍ କରୁଛନ୍ତି। ତ ଚାଲ ଯାଇକି ମାନେ ତାଙ୍କୁ ବି ଫଲୋ କର, ମୋତେ ବି ଫଲୋ କର, ଆଉ ଆଗକୁ ନେଇଯାଅ ଆମ ଭିଡ଼ିଓ ଗୁଡ଼ାକ, ଆଗକୁ ନେଇଯାଅ, କାକିଙ୍କ ଭିଡ଼ିଓକୁ ଆଗକୁ ନେଇଯାଅ। ତାଙ୍କ ଆଇଡି ଭୁଲିବେନି। ଯଦି ଭୁଲିବେ ତାହେଲେ କିସ କମେଣ୍ଟରେ କୁହନ୍ତୁ, କମେଣ୍ଟ କରିକି କହିବେ। ତାହେଲେ ସିଏ ତୁମେ ଯଦି କମେଣ୍ଟ କରିକି କହିବ, ତାହେଲେ ହେଉଛି ସିଏ ମାନେ ମୋ ସାଙ୍ଗରେ ବି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବେ। ଯଦି କମେଣ୍ଟ କରିବେ କିସ କାକି କରିବ ତମ ସାଙ୍ଗରେ ଭିଡ଼ିଓ, ତାହେଲେ ସିଏ ହଁ କରିଦେଇ ସାରିଛନ୍ତି।
ହଁ।
ତୁମମାନଙ୍କର ଅପେକ୍ଷା ମୋର, ତୁମମାନଙ୍କର ଅପେକ୍ଷା। ତୁମେ ଯଦି ହଁ କହିବ, ମାନେ କମେଣ୍ଟ କରିବ, ତାହେଲେ ସିଏ ହେଉଛି ମୋ ନିହାତି ବ୍ଲଗିଂରେ ସେ ବାହାରିବା ପାଇଁ ଚେଷ୍ଟା କରିବେ। ଏଇଟା ଥିଲା କାକିଙ୍କର ମତ। ଆଉ ସିଏ କହୁଛନ୍ତି ଯେ ଆଉ ମାନେ ସବସ୍କ୍ରାଇବ୍ କର କିସ ଇନଷ୍ଟାଗ୍ରାମ ମାନେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କର।
ବାଏ। ହଁ, ସବସ୍କ୍ରାଇବ।
ନା ନା, ସେ ନିଜେ ନିଜେ କହିଦଉଛି ଦେଇକି।
ସିଏ ତ କିଛି କହୁନାହାନ୍ତି ଆଉ କିଛି।
ହଁ।